ବୃହତ୍ତମ ଗ୍ରାମ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଅଖି ମୁଠି ହେଲା ଅନୁକୂଳ। ଜିଲ୍ଲା କିଷାନ କଂଗ୍ରେସ ସଭାପତି ବିପ୍ରବର ସାହୁ କଲେ ଧାନ ଅନୁକୂଳ। କ୍ଷେତରେ ପାଣି ଓ ଚାଷୀଙ୍କ ପାଖରେ ବିହନ ନାହିଁ, ଚାଷୀ ଅସନ୍ତୋଷ। ବଞ୍ଚି ରହିଛି କେବଳ ପରମ୍ପରା। ଏସିଆର ବୃହତ୍ତମ ଗ୍ରାମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନଠାରେ ଅକ୍ଷୟ ତୃତୀୟା ଅବସରରେ ଧାନ ବୁଣିଲେ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ବିପ୍ରବର ସାହୁ। କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ଅଞ୍ଚଳରେ ରେଙ୍ଗାଳି କେନାଲ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଚାଷୀ ଉପକୃତ ହୋଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ଭୁଲ କୃଷିନୀତି ଯୋଗୁଁ ରବି ଫସଲ ଚିନା ବାଦାମ ଭୁବନ ଅଞ୍ଚଳରେ ଲୋପ ହେବାକୁ ବସିଲାଣି ବୋଲି ବିପ୍ରବର ସାହୁ କହିଛନ୍ତି। ଭୁବନ ପାଲାମଣ୍ଡପ ସ୍ଥିତ ହନୁମାନ ମନ୍ଦିର ପରିସରରେ କୃଷକ ସମାଜ ସଭାପତି ବାସୁଦେବ ଗୁରୁ ପୂଜାର୍ଚ୍ଚନା କରି 10ଟି ବଳଦ ହଳ ଓ 25ଟି ଟ୍ରାକ୍ଟରକୁ ଶୋଭାଯାତ୍ରାରେ ନେଇ ମା ହିଙ୍ଗୁଳା ପୀଠ ନିକଟରେ ଅଖି ମୁଠି ଅନୁକୂଳ କରାଯାଇଛି। Soil tractor company deputy area manager Chittaranjan Jena ଯୋଗଦେଇ ହଳ ଲଙ୍ଗଳ ଓ କଳ ଲଙ୍ଗଳ ଚାଷ ସମ୍ପର୍କରେ ବୁଝାଇଥିଲେ। ମା ସିଦ୍ଧ ରାମଚଣ୍ଡୀ ପାଣି ପଞ୍ଚାୟତ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ତାରିଣୀ ମୋଟର୍ସ କାମାକ୍ଷାନଗରର ପରିଚାଳକ ପରେଶ କୁମାର ସାହୁ, ଭୁବନ ଶ୍ରୀ ଜଗନ୍ନାଥ ସିଡି ସହ ପରିଚାଳକ ଡମ୍ବୁରୁଧର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ସଭାପତି ଦିଲ୍ଲୀପ କୁମାର ଦାସ, ବାଲିବୋ ସମବାୟ ସମିତି ସଭାପତି ମଳୟ କୁମାର ତ୍ରିପାଠୀ, ମନମୋହନ ସାହୁ, ଶେଷଦେବ ବେହେରା, ସତ୍ୟାନନ୍ଦ ପୃଷ୍ଟି, ଅନୁକୂଳ ପୋଥାଲ, ଶ୍ରୀଧର ବେହେରା, ଅର୍ଜୁନ ପୃଷ୍ଟି, ଅଚ୍ୟୁତାନନ୍ଦ ମଲ୍ଲିକ ସକ୍ରିୟ ସହଯୋଗ କରିଥିଲେ। ସମ୍ପାଦକ ସୁଶାନ୍ତ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବାସନ୍ତୀ ଦୁର୍ଗା ମଣ୍ଡପରୁ ଭୁବନ କୃଷକ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଅନ୍ୟ ଏକ ଶୋଭାଯାତ୍ରା ବାହାରି ବାବା ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଅଖି ମୁଠି ଅନୁକୂଳ କରାଯାଇଥିଲା। ସମ୍ପାଦକ ରଥ ସେଠୀ, ସହ ସମ୍ପାଦକ ବସନ୍ତ ରଣା, ସନାତନ ଦଳେଇ, କୈଳାସ ଚନ୍ଦ୍ର ସାହୁ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।